ବିଦେଶରୁ ଫେରି ନିରୀକ୍ଷଣରେ ରହିଲେ ଗଜପତି। ସପରିବାର ସହ ନିଜ ଭୁବନେଶ୍ୱର ଘରେ ନିରୀକ୍ଷଣରେ ରହିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଆମେରିକା ଗସ୍ତ ସାରି ଗଜପତି ସପରିବାର 15ରେ ଫେରିଥିଲେ। ଗତକାଲି ସରକାର ବିଦେଶ ଫେରନ୍ତାଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ କରିବା ପରେ ଆଜି ଗଜପତି ମହାରାଜ କୋଭିଡ-19 ଅନଲାଇନ୍ ପୋର୍ଟାଲରେ ସ୍ୱେଚ୍ଛାକୃତ ଭାବେ ଆସି ନିଜର ଓ ନିଜ ପରିବାରର ପଞ୍ଜୀକରଣ କରିଛନ୍ତି। ପଞ୍ଜୀକରଣ ପରେ ନିଜ ଘରେ ହୋମ୍ ଆଇସୋଲେସନରେ ରହିଛନ୍ତି। ଭୁବନେଶ୍ୱର ଘରେ 14 ଦିନ ଯାଏଁ ରହିବେ। ଏନେଇ ଗଜପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ବିଦେଶରୁ ଫେରିଛନ୍ତି ପୁରୀ ଗଜପତି ଏବଂ ଆଇସୋଲେସନରେ ରହିଛନ୍ତି ତାଙ୍କ ଭୁବନେଶ୍ୱର ସ୍ଥିତ ଘରେ। ତେବେ ବର୍ତ୍ତମାନ କେତେ ଦିନ ଆଇସୋଲେସନରେ ରହିବେ ଏବଂ କାର୍ଯ୍ୟାଳୟ ପକ୍ଷରୁ ଅଧିକ ସୂଚନା କ'ଣ ଦିଆଯାଇଛି?
ନିଶ୍ଚୟ ଭାବରେ ସୁଦେଷ୍ଣା, ଗତ ରବିବାର ଫେରିଛନ୍ତି ଆମେରିକାରୁ ଗଜପତି ମହାରାଜ, ତା ସହିତ ତାଙ୍କ ପରିବାର। ଏହାରି ଭିତରେ ଗତକାଲି ଆପଣ ଜାଣିଥିବେ, କରୋନାକୁ ନେଇ କିଭଳି ଭାବରେ ମୁକାବିଲା କରାଯିବ ଏବଂ କଣ କରାଯିବ ତା ଉପରେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏବଂ ଗତକାଲି ମଧ୍ୟ କୁହାଯାଇଥିଲା, ଯୋଉମାନେ ବିଦେଶରୁ ଆସୁଛନ୍ତି ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତା ସହିତ ରାଜ୍ୟ ସରକାର ମଧ୍ୟ ରଖିଛନ୍ତି। ଏହାରି ଭିତରେ ଯୋଉମାନେ ବିଦେଶରୁ ଆସିଛନ୍ତି, ସେମାନେ ସେମାନଙ୍କର ମଧ୍ୟ ତଥ୍ୟ ବା ଡାଟା ଦିଅନ୍ତୁ ଏବଂ ସରକାରଙ୍କ ତରଫରୁ ଏକ ମଧ୍ୟ ଅନଲାଇନ ୱେବସାଇଟ ଜାରି କରାଯାଇଛି, covid19.odisha.gov.in। ଏଇ ନା ୱେବସାଇଟରେ ସେମାନଙ୍କ ନାଁ ପଞ୍ଜୀକରଣ କରନ୍ତୁ ଯୋଉମାନେ ବିଦେଶରୁ ଆସିଛନ୍ତି। ତା ସହିତ ଯଦି ଅନଲାଇନରେ ପଞ୍ଜୀକରଣ କରିପାରୁନାହାନ୍ତି, ତାହେଲେ 104 ରେ କଲ୍ କରି ସେମାନେ ପଞ୍ଜୀକରଣ କରନ୍ତୁ। ଏହାର ଭିତରେ ଗତ ରବିବାରରୁ ଯାଇଥିଲେ ଗଜପତି ମହାରାଜ ମଧ୍ୟ ଆମେରିକା, ତାଙ୍କ ପରିବାର ସହିତ ଫେରିଛନ୍ତି ଏବଂ ଏହାରି ଭିତରେ ସେ ଅନଲାଇନରେ ମଧ୍ୟ ପଞ୍ଜୀକରଣ କରିସାରିଛନ୍ତି। ତାଙ୍କର ସମସ୍ତ ତଥ୍ୟ, ତାଙ୍କ ପରିବାରର ସମସ୍ତ ତଥ୍ୟ ମଧ୍ୟ ଦେଇସାରିଛନ୍ତି। ଅର୍ଥାତ୍ ହୋମ କ୍ୱାରେଣ୍ଟାଇନ ବା ମଧ୍ୟ ରହିଛନ୍ତି, ଆଇସୋଲେସନ, ହୋମ ଆଇସୋଲେସନରେ ରହିଛନ୍ତି ଗଜପତି ମହାରାଜ, ନିରୀକ୍ଷଣରେ ରହିଛନ୍ତି ଏବଂ 14 ଦିନ ପର୍ଯ୍ୟନ୍ତ ରହିବେ। ଏହାରି ଭିତରେ ଯେହେତୁ ଗୋଟେ ଆଶଙ୍କା କରାଯାଉଛି ଏବଂ ବାହାରୁ ଆସିଥିବା ଲୋକ କିଭଳି ଭାବରେ ଯତ୍ନଶୀଳ ଭାବେ ତା ଉପରେ ଯେତେବେଳେ ଫୋକସ କରାଯାଉଛି, ତେଣୁ ଗଜପତି ମହାରାଜ ଗୋଟେ ବଡ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି। ଅର୍ଥାତ୍ ଯେହେତୁ ସେ ଯେତେ ବଡ ପ୍ରଭାବଶାଳୀ ଲୋକ ହୁଅନ୍ତୁ ବା ବଡ ଲୋକ ହୁଅନ୍ତୁ, କିନ୍ତୁ ନିୟମ ଭିତରେ ସେ ବନ୍ଧା ଅଛନ୍ତି, ନିୟମର ଗଣ୍ଡି ଭିତରେ ସେ ବନ୍ଧା ଅଛନ୍ତି। ଅର୍ଥାତ୍ ଗୋଟିଏ ବାର୍ତ୍ତା ଦେବା ପାଇଁ ଗଜପତି ମହାରାଜ ଚାହିଁଛନ୍ତି, ଯୋଉମାନେ ବାହାରୁ ଆସୁଛନ୍ତି ସେମାନେ ସରକାରଙ୍କ ପାଖରେ ସମସ୍ତ ତଥ୍ୟ ଦିଅନ୍ତୁ, ସେମାନେ କେଉଁ ଦେଶରୁ ଆସିଛନ୍ତି, ତା ସହିତ ସେମାନଙ୍କର ସାଙ୍ଗ ସାଥୀ ପରିବାର କିଏ କିଏ ଥିଲେ, ଏ ନେଇ ସେମାନେ ସମସ୍ତ ତଥ୍ୟ ସରକାର ଦିଅନ୍ତୁ। ଆପଣ ଗତକାଲି ଜାଣିଥିବେ, ଏନେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ଏବଂ ଯୋଉମାନେ ଆସୁଛନ୍ତି ସେମାନେ ସମସ୍ତ ତଥ୍ୟ ଦିଅନ୍ତୁ ଏବଂ ପାଖାପାଖି ଅନଲାଇନ ମଧ୍ୟ ୱେବସାଇଟ କରାଯାଇଛି, ତା ସହିତ 104ରେ କଲ୍ କରି ସମସ୍ତ ତଥ୍ୟ ଦେଇପାରିବେ ଏବଂ ଯୋଉମାନେ ବିଦେଶରୁ ଆସୁଛନ୍ତି 14 ଦିନ ଭିତରେ ସମସ୍ତ ତଥ୍ୟ ଦିଅନ୍ତୁ। ଯଦି ତଥ୍ୟ ନ ଦିଅନ୍ତି ତାହେଲେ ସେମାନଙ୍କ ବିରୋଧରେ ଆଇପିସି, ସିଆରପିସି ମାଧ୍ୟମରେ ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯୋଉମାନେ ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ ଯୋଉମାନେ ତଥ୍ୟ ଦେଉଛନ୍ତି ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ପକ୍ଷରୁ ଆର୍ଥିକ ସହାୟତା ମଧ୍ୟ ଦେବେ ବୋଲି ଗତକାଲି ମଧ୍ୟ ଘୋଷଣା କରାଯାଇଥିଲା। କିନ୍ତୁ ଏହାରି ଭିତରେ ଗଜପତି ମହାରାଜ ଗୋଟେ ବଡ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, କୌଣସି ବ୍ୟକ୍ତି ବିଶେଷ ଯୋଉମାନେ ବାହାରକୁ ଯାଇଛନ୍ତି ସେମାନେ କେବେ ଲୁଚାନ୍ତୁନି, ତଥ୍ୟ ଲୁଚାନ୍ତୁନି ଏବଂ କିଭଳି ଭାବରେ କରୋନାକୁ ନେଇ ସାବଧାନ ରହିବେ, ସତର୍କ ରହିବେ ଏବଂ ଅନ୍ୟକୁ ସଚେତନ କରିବେ, ଏ ସବୁଠାରୁ ବଡ କଥା। ଏହାରି ଭିତରେ ଆଉ ଏକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଭିନିଲ କ୍ରିଷ୍ଣା ଯିଏ ଅଛନ୍ତି, ଆଇଏଏସ୍ ଅଫିସର ଭିନିଲ କ୍ରିଷ୍ଣା, ସିଏ ମଧ୍ୟ ହୋମ ଆଇସୋଲେସନରେ ଅଛନ୍ତି, ସିଏ ମଧ୍ୟ ସମସ୍ତ ତଥ୍ୟ ମଧ୍ୟ ଦେଇଛନ୍ତି। ତେଣୁ ସମସ୍ତେ ଆଗେଇ ଆସିବା ଦରକାର, କେବେ ଲୁଚିବା ଦରକାର ନୁହେଁ। ଯେହେତୁ ସରକାର କରୋନା ସହିତ ଲଢୁଛନ୍ତି, କରୋନାର କିଭଳି ଭାବରେ ମୁକାବିଲା କରାଯିବ ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଏହାରି ଭିତରେ ଗଜପତି ମହାରାଜ ଗତ ରବିବାରରୁ ଫେରିଛନ୍ତି ଆମେରିକାରୁ ତାଙ୍କ ପରିବାର ସହିତ ଏବଂ ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନରେ ସେ ବର୍ତ୍ତମାନ ହୋମ ଆଇସୋଲେସନରେ ଅଛନ୍ତି, ଯୋଉ କଥା ମଧ୍ୟ ସେ ତାଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ ପ୍ରେସ ବିଜ୍ଞପ୍ତି ଜାରି କରାଯାଇଛି ଏବଂ ତାଙ୍କ ଯୋଉ ବାସଭବନରେ ସେ ମଧ୍ୟ ହୋମ କ୍ୱାରେଣ୍ଟାଇନରେ ଅଛନ୍ତି। ତେଣୁ ଗୋଟେ ବଡ ବାର୍ତ୍ତା ଦେଇଛନ୍ତି ଗଜପତି ମହାରାଜ, ଯୋଉମାନେ ବିଦେଶରୁ ଆସୁଛନ୍ତି ସେମାନେ ତଥ୍ୟ ଦିଅନ୍ତୁ। ତେଣୁ ସରକାର ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଯୋଉମାନେ ବାହାରୁ ଆସୁଛନ୍ତି। ସୁଦେଷ୍ଣା।
ତେବେ ଅଛନ୍ତି ବର୍ତ୍ତମାନ ଘରେ ହୋମ୍ ଆଇସୋଲେସନରେ ଅଛନ୍ତି ଏବଂ 14 ଦିନ ଭୁବନେଶ୍ୱର ହୋମ୍ ଆଇସୋଲେସନରେ ରହିବେ। ଗଜପତି ପଞ୍ଜୀକରଣ କରିଛନ୍ତି, ସପରିବାର ପଞ୍ଜୀକରଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ବିଦେଶରୁ ଫେରି ନିରୀକ୍ଷଣରେ ରହିଛନ୍ତି ପୁରୀ ଗଜପତି।